ହୋଟେଲର ବନ୍ଦ କୋଠରୀ ଭିତରୁ ସନ୍ଦେହଜନକ ଅବସ୍ଥାରେ ମହିଳା ଓ ପୁରୁଷ ଉଦ୍ଧାର। ହୋଟେଲର ବନ୍ଦ କୋଠରୀ ମଧ୍ୟରୁ ସନ୍ଦେହଜନକ ଅବସ୍ଥାରେ ମହିଳା ଓ ପୁରୁଷକୁ ଉଦ୍ଧାର କରାଯାଇଛି। ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବ୍ଲକ ଛକ ନିକଟରେ ଥିବା ଶୁଭମ ହୋଟେଲ ପରିସରରେ ଗତକାଲି ରାତି ପାଖାପାଖି 10ଟା 30 ମିନିଟ୍ ସମୟରେ ଏକ ମହିଳା ନିଜକୁ ରକ୍ଷା କରିବା ପାଇଁ ବନ୍ଦ କୋଠରୀ ମଧ୍ୟରୁ ଚିତ୍କାର କରୁଥିବା ବେଳେ ସ୍ଥାନୀୟ କିଛି ଲୋକ ଶୁଣିପାରି ମହିଳା ଜଣକୁ ରକ୍ଷା କରିବା ପାଇଁ ଯାଇଥିବା ବେଳେ ବନ୍ଦ କୋଠରୀ ମଧ୍ୟରେ ମହିଳା ଓ ଜଣେ ପୁରୁଷ ଥିବାର ଦେଖିବାକୁ ପାଇଥିଲେ। ମହିଳା ଜଣକ କେନ୍ଦ୍ରାପଡ଼ା ଅଞ୍ଚଳର ହୋଇଥିବା ବେଳେ ପୁରୁଷ ଜଣକ ତେଲେଙ୍ଗାନା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ପୁରୁଷ ଜଣକ ଉକ୍ତ ମହିଳାକୁ ଭୁଲାଇ ନେଇ ଆସିଥିବା କଥା ମହିଳା ଜଣକ କହୁଥିବା ବେଳେ ପୁରୁଷ ଜଣକ ପାଖରୁ ଏକ ତେଲେଙ୍ଗାନା କଟୁରୀ ଓ ଏକ ଧାରୁଆ ଛୁରୀ ମିଳିଥିଲା। ଉପସ୍ଥିତ ଲୋକମାନେ ଉତ୍ତ୍ୟକ୍ତ ଯୁବକକୁ କାବୁ କରିବା ସଙ୍ଗେ ସଙ୍ଗେ ବାଲିଆପାଳ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳା ଓ ପୁରୁଷକୁ ଥାନାକୁ ଆଣି ଅଧିକ ତଦନ୍ତରେ ଜାରି ରଖିଛି। ତେବେ ମହିଳାଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବାର ସନ୍ଦେହ କରାଯାଉଥିବା ବେଳେ ପୋଲିସର ତଦନ୍ତ ପରେ ଫିଟିବ ଗୁମର।
ଏଇ, ତୁ ଏଠି କାହା କାହାକୁ ଚିହ୍ନିଛୁ?
किसको किसको पहचानते हो?
ସେ ସବୁ ଓଡ଼ିଆ ବୁଝୁଛି।
विष्णुप्रिया होटल में खाना खाता रेगुलर एक साल से इधर हाई स्कूल का सामने भूषीमाल दुकान लगाया था। उसका घर का मालिक भी मेरे को पहचानता सर।
करता क्या है यहाँ?
भूषीमाल दुकान एक महीना तक।
तू यहाँ करता क्या है?
वही बोला सर, अभी भूषीमाल।
चलिए।
ସତ୍ୟକାମ ମହାନ୍ତି, ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ। ଆକ୍ଚୁଆଲି କାଲି ରାତି 10ଟା 40-45 ହେବ, ଶୁଭମ ହୋଟେଲ ଭିତରୁ ଗୋଟେ ଚିତ୍କାର ଶୁଭିଲା ଗୋଟେ ମହିଳାର, "ମୋତେ ବଞ୍ଚାଅ, ବଞ୍ଚାଅ, ମାରିଦେଲେ, ମାରିଦେଲେ।" ତ ଆମେ ଦୌଡ଼ିକିରି ଆସିଲୁ। ସ୍ଥାନୀୟ ଲୋକ ଥିଲେ, ଆମେ ଥିଲୁ, ସାମ୍ବାଦିକ ବନ୍ଧୁ ଥିଲେ। ଆମେ ଆସିକି ସେ ହୋଟେଲରେ ତାଙ୍କ ଷ୍ଟାଫ୍କୁ ପଚାରିଲୁ, କିଏ ୟା ଭିତରେ ପାଟି କରୁଛି? ନା, ଅଛନ୍ତି ଦୁଇ ଜଣ ଲୋକ। ପାଟି କାହିଁ? ସେମାନେ ଡାକିଲେ, ସେ କବାଟ ଖୋଲିଲାନି। ତାପରେ ଆମେ ତାଙ୍କୁ ବହୁତ କବାଟ ବାଡ଼େଇକି ଡାକିଲୁ, "ଭାଇ, କବାଟ ଖୋଲ, କବାଟ ଖୋଲ।" ଆଉ ସେ ଯେତେ ଲେଟ୍ ହେଉଥାଏ, ସେ ମହିଳା ସେତେ ଅଧିକ ପାଟି କରୁଥାନ୍ତି, ଚିତ୍କାର କରୁଥାନ୍ତି, "ମାରିଦେଲା, ମାରିଦେଲା, ମାରିଦେଲା" ବୋଲି। ସେ ଲୋକ ଜମା କବାଟ ଖୋଲୁନଥାଏ। ତାପରେ ଆମେ ହୋଟେଲ ମାଲିକଙ୍କ ସାଙ୍ଗରେ କଥା ହେଲୁ। ସେ କହିଲେ, ତାହେଲେ ଆପଣମାନେ ତାକୁ କବାଟଟା ଭାଙ୍ଗିକି ଉଦ୍ଧାର କରନ୍ତୁ। ବାଲିଆପାଳ ଥାନାକୁ ବି ଆମେ ଇନଫର୍ମ କରିଥିଲୁ। ସେମାନେ ଆସିବାର ଟିକେ ଲେଟ୍ ହେଲା, ତେଣୁ ଆମେ କବାଟଟା ଭାଙ୍ଗିଲୁ। କବାଟ ଭାଙ୍ଗିଲା ବେଳକୁ ସେ ସ୍ତ୍ରୀ ଲୋକଟା ଲହୁ ଲୁହାଣ ହେଇଥିଲା। କିନ୍ତୁ ମୋତେ ଯାହା ଲାଗୁଛି, ଏ ଲୋକଟା ହେଲା ତେଲେଙ୍ଗାନାର ଲୋକ, ଏ ଝିଅଟା କେନ୍ଦ୍ରାପଡ଼ାର। ଏ ଝିଅ କହୁଛି ତାର ଆଉ ଗୋଟେ ତା ସ୍ୱାମୀ ଅଛି ଗୋଟେ ଟ୍ରକ୍ ମେକାନିକ୍। ତେଣୁ ମୋତେ କାହିଁକି ସନ୍ଦେହ ହେଉଛି, ତାର ଗତିବିଧିରୁ ଇଏ ଗୋଟେ ଝିଅ ବିକ୍ରି ଚୋରା ରାକେଟ୍ ହୋଇପାରେ ବୋଲି ମୋର ସନ୍ଦେହ ଘନୀଭୂତ ହେଉଛି ମୋ ପାଖରେ। ତେଣୁ ଏହାର ତାପରେ ବାଲିଆପାଳ ପୋଲିସ ଆସିଥିଲା, ତାଙ୍କୁ ଉଦ୍ଧାର କରି ନେଇକି ଗଲା। ତେଣୁ ପ୍ରଶାସନ ପାଖରେ, ପୋଲିସ ପ୍ରଶାସନକୁ ନିବେଦନ କରିବି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏ ରାକେଟ୍ର ପର୍ଦ୍ଦାଫାଶ କରିବ।